Friend, hi, good morning, ନମସ୍ତେ। ମୁଁ ମମତା, welcome hi tech kitchen. ମୁଁ ଆଜି ଗୋଟେ ବ୍ରେକଫାଷ୍ଟର ରେସିପି ଆଣିଛି, ଚୁଡ଼ା ଇଡ଼ଲି। ସେଥିପାଇଁ ନେଇଛି ଚୁଡ଼ା 2 କପ୍, ଏମିତି ମୁଁ ଭିଜେଇକି ରଖିଛି ଘଣ୍ଟାଟେ ପୂର୍ବରୁ। ଏଇଟା ମୁଁ ସୁଜି 2 କପ୍ ନେଇଛି, ସେଇଟା ମୁଁ ଭିଜେଇକି ରଖିଛି, ମୋଟା ସୁଜିକୁ ରଖିଛି। ଏଇଟା ମୁଁ ଦହି 2 କପ୍ ନେଇଛି। ଦେଖନ୍ତୁ, ଏବେ ମୁଁ ବନେଇବା କେମିତି। ମୁଁ ଗୋଟେ କଂସା ନେଇଛି, ସେ କଂସାରେ ମୁଁ ଚୁଡ଼ାଟାକୁ ପକାଇ ଦେଉଛି। ଚୁଡ଼ାକୁ ଏମିତି ହାତରେ ମୁଁ ମିକ୍ସ କରିନେବି, ଆପଣ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି। ଏଇଟା ମୁଁ ହାତରେ ହିଁ ଏମିତି ମିକ୍ସ କରିଦେଉଛି। ଚୁଡ଼ାଟା ପୁରା ଭିଜେଇକି ରହିଛି, ଘଣ୍ଟାଟେ ପୂର୍ବରୁ ମୁଁ ଭିଜେଇକି ରଖିଥିଲି। ଏବେ ମୁଁ ସୁଜିକୁ ପକାଇ ଦେଉଛି ଚୁଡ଼ା ସହିତ। ଆପଣମାନଙ୍କୁ କିଛି କଷ୍ଟ କରିବା ପାଇଁ ପଡ଼ିବନି, ନା ବିରି ବତୁରେଇବେ ନା ଚାଉଳ ବତୁରେଇବେ, କିଛି ନାହିଁ କି ଗ୍ରାଇଣ୍ଡିଙ୍ଗ ନାହିଁ। ଆପଣ ହାତରେ ଏମିତି ଇଡିଲି ବନେଇ ପାରିବେ। ଦେଖନ୍ତୁ କେତେ ସହଜ ଉପାୟରେ ମୁଁ ବନେଇ ଦେଉଛି ଚୁଡ଼ା ଇଡିଲି। ଆପଣ ଏଇଟା ଚଣା ଡାଲ ଚଟଣି ସହିତ ଖାଇପାରିବେ। ଦହି ବି ପକାଇ ଦେଉଛି। ଜମା ଖଟା ଦହି ମୁଁ ନେଇନି, ନର୍ମାଲ ଦହି ନେଇଥିଲି। ଦେଖନ୍ତୁ, ଏବେ ମୁଁ ସବୁ ମିକ୍ସ କରିଦେଇଛି। ଏବେ ମୁଁ ଇଡଲି ବନେଇବା ଷ୍ଟାର୍ଟ କରିନେବି। ଏବେ ମୁଁ ଏ ଖାଇବା ସୋଡ଼ାର ପକାଉଛି ଗୋଟେ ପିଞ୍ଚ, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଟାକୁ ଏମିତି ଗୋଳେଇ ନେଉଛି। ମୁଁ ମୋଟା ସୁଜି ନେଇଛି, ଆପଣମାନେ ଚାହିଁଲେ ଇଡଲି ସୁଜି ନେଇପାରିବେ। ମୁଁ ଯେଉଁ କପ୍ରେ ସୁଜି ନେଇଥିଲି 2 କପ୍, ସେ କପ୍ରେ ମୁଁ ଦହି 2 କପ୍ ନେଇଛି, ଚୁଡ଼ା ବି 2 କପ୍ ନେଇଛି। ତାକୁ ଆମେ 15 ମିନିଟ୍ ପାଇଁ ଏମିତି କଭର୍ କରି ରଖିଦେବା। ଆମର ଚୁଡ଼ା ସୁଜି ସବୁ ଫୁଲିଯିବ, ତାପରେ ଆମେ ବନେଇବା। ଏଇ ଇଡଲି ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ସ୍ପଞ୍ଜି ରହିବ। ମୁଁ ଏହାକୁ 15 ମିନିଟ୍ ପାଇଁ କଭର୍ କରି ରଖିଦେଉଛି। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ବ୍ୟାଟରକୁ କାଢ଼ିକି ଦେଖୁଛି, ଚେକ୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିକି ଆମର ସୁଜି, ଦହି, ଚୁଡ଼ା ଫୁଲିକି ସୁନ୍ଦର ଗୋଟେ ବ୍ୟାଟର ହେଇଗଲାଣି। ଆମେ ଏବେ ଏମିତି ଗୋଟେ ଇଡଲି ଛାଞ୍ଚ ନେଇଛୁ। ଏ ଛାଞ୍ଚରେ ମୁଁ ଏବେ ତେଲ ଗ୍ରୀସ୍ କରି ରଖିଦେଇଛି। ମୁଁ ଏମିତି ଟିକେ ଟିକେ ପକାଉଛି ଇଡଲିର ବ୍ୟାଟରକୁ। ଦେଖନ୍ତୁ, ଏବେ ଆମର ଇଡଲି ହେଇଗଲାଣି। ମୁଁ ଛାଞ୍ଚରୁ ବାହାର କରି ନେଉଛି। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରିନେବେ। ଦେଖନ୍ତୁ, ବାହାର କରୁଛି ଗୋଟେ ସ୍ପୁନ୍ ସାହାଯ୍ୟରେ ସବୁ। କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏବେ ହେଇଗଲା ଆମର ସବୁ ଇଡଲି। ମୁଁ ଇଡଲି ସହିତ ଚଣା ଚଟଣି ବନେଇକି ରଖିଛି। ଦେଖନ୍ତୁ, ଆମର ହେଇଗଲା ଏବେ ଚୁଡ଼ା ଇଡଲି। ଆପଣମାନଙ୍କୁ ଯଦି ମୋ ଚୁଡ଼ା ଇଡଲି ପସନ୍ଦ ଆସିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।